ବାରବାଟୀ ଷ୍ଟାଡିୟମ ପାଖରେ ଦେଖିପାରୁଥିବେ ବାଲିଯାତ୍ରା ଭଳି ଭିଡ଼। ଏ ବାଲିଯାତ୍ରା ଭଳି ଭିଡ଼ ଏଇଥିପାଇଁ କି ଯେଉଁ କ୍ରିକେଟ ମ୍ୟାଚ୍ ହେଉଛି, କିଭଳି ଭାବରେ ଲାଇନରେ ରହିଛନ୍ତି କ୍ରୀଡ଼ାପ୍ରେମୀମାନେ, ହାତରେ ଧରିଛନ୍ତି ଗୋଟେ ଗୋଟେ ଟିକେଟ୍ ଏବଂ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଖରାକୁ ଖାତିର ନ କରି ଯାଉଛନ୍ତି। ଭାଇ, କ'ଣ କହିବ, କେମିତି ରହିବ ମ୍ୟାଚ୍?
ମ୍ୟାଚ୍ ବହୁତ ଇଣ୍ଟରେଷ୍ଟିଂ ରହିବ ଆଉ ଆମେ ଆଶା କରୁଛୁ କି ଇଣ୍ଡିଆ ସିଓର ଜିତିବ। ଅନଲାଇନ୍ରେ ଟିକେଟ୍ ପାଇଲେ ଭାଗ୍ୟ ଭଲ, ପାଇଗଲି।
ଯଦି କହିବା ପୁରା ଭାଗ୍ୟବାନ ତୁମେ, ଟିକେଟ୍ ବି ପାଇଲ ଠିକ୍ ଟାଇମ୍ରେ।
ହଁ, ପୁରା ଭାଗ୍ୟବାନ ମନେ କରୁଛି ମୁଁ।
ସାର୍, କ'ଣ କହିବା ପାଇଁ ଚାହିଁବେ?
ବାସ୍ ଇଣ୍ଡିଆ ଇଣ୍ଡିଆ, ଆଉ କ'ଣ? ଇଣ୍ଡିଆ ଜିତିବ। ଆମେ ତ ଇଣ୍ଡିଆନ୍ସ ଅଛୁ, ଇଣ୍ଡିଆ ଜିତିବ ବୋଲି ଚାହିଁବୁ।
ଯଦି କହିବା କିଏ ଚଷମା କିଣୁଛନ୍ତି, କିଏ ମାସ୍କ କିଣୁଛନ୍ତି, ତେବେ ପୋଲିସ ଭାଇମାନେ ଯେଉଁମାନେ ରହିଛନ୍ତି ସେମାନେ ଟିକେଟ୍ ଦେଖୁଛନ୍ତି। ଦେଖନ୍ତୁ କିଭଳି ଭାବରେ ସମସ୍ତେ ଖୁସି ମୁଡ୍ରେ ବର୍ତ୍ତମାନ ଅଛନ୍ତି।
ଇଣ୍ଡିଆ ଜିତୁ। ହଁ।
ନିଶ୍ଚିତ ଭାବରେ ଗୋଟେ କୁନି ଫ୍ୟାନ୍ ଥିଲେ। ଦେଖନ୍ତୁ ଭାଇମାନେ ଆମର ପୁରା ଭରପୁର ଭରପୁର ମଜା ନେଉଛନ୍ତି, ପୁରା କ୍ରେଜ୍ ରହିଛି। ଜୟ
ଇଣ୍ଡିଆ, ଇଣ୍ଡିଆ, ଧରିତ୍ରୀ ଜିନ୍ଦାବାଦ, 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 ଜିନ୍ଦାବାଦ। I love India. Virat Kohli ଆଜି ଜବରଦସ୍ତ ସେଞ୍ଚୁରୀ ହେବ ଆଉ ରୋହିତ ଶର୍ମା ଡବଲ ସେଞ୍ଚୁରୀ ମାରିବେ ଆଜି, ଡବଲ।
ନିଶ୍ଚିତ ଭାବରେ ଦେଖନ୍ତୁ ଏଇଠି ଯେଉଁଭଳି ଭାବରେ ସମସ୍ତେ ପିନ୍ଧିକି ବର୍ତ୍ତମାନ ଆସିଛନ୍ତି।
ଆଉ ବହୁତ ଇଣ୍ଟରେଷ୍ଟ ଆଜି ଖେଳ ଦେଖିବାକୁ। ବହୁତ ବର୍ଷ ପରେ ପଡ଼ିଛି ବାରବାଟୀର ଖେଳ। ସବୁ ଆମେ କ୍ଲାସ୍ ବନ୍ଦ କରିକି ଆଇଛୁ। ଆଜି ସଣ୍ଡେ କ୍ଲାସ୍ ଥିଲା ଆମର।
କୋଉ କ୍ଲାସ୍ ଥିଲା ଆଜି?
ଆମର ଏକ୍ସଟ୍ରା କ୍ଲାସ୍ ଥିଲା ଆଜି ଗୋଟେ।
ବନ୍ଦ କରିଦେଲ।
ଆଉ ଇଣ୍ଡିଆ ଖେଳ ଆଜି, ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବୁ।
ଦେଖନ୍ତୁ ନିଶ୍ଚିତ ଭାବରେ ଏଠି ସମସ୍ତେ ବର୍ତ୍ତମାନ ଏକାକାର ହେଇଯାଇଛନ୍ତି। ଖରା ମଧ୍ୟ ହେଉଛି, ତଥାପି ମଧ୍ୟ ଖାତିର ନାହିଁ। ଇଏ ଯେଉଁଭଳି ଦୃଶ୍ୟ ବୟାନ କରୁଛି କି ନିଶ୍ଚିତ ଭାବରେ ରୋମାଞ୍ଚକର ଭାଇ, ରୋମାଞ୍ଚକର ମ୍ୟାଚ୍।
Sure, sure.
ଦେଖନ୍ତୁ କିଭଳି ଭାବରେ ସମସ୍ତେ ଆସିଛନ୍ତି ଏବଂ ଲାଇନ୍ କରିକି ଯାଉଛନ୍ତି। ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବ ଖେଳ। ତେବେ ଇଏ ଯେଉଁ ଇଣ୍ଡିଆକୁ ଚିୟର ଅପ୍ କରିବେ, ମ୍ୟାଡ଼ାମ୍ କ'ଣ କହିବେ?
ମୁଁ ବହୁତ ଖୁସି ଅଛି, ଫାର୍ଷ୍ଟ ଟାଇମ୍ ଆସିଛି ହଜବେଣ୍ଡଙ୍କ ସହ ଦେଖିବାକୁ ଆଉ ଗଡ଼କୁ ପ୍ରେ କରୁଛି ଇଣ୍ଡିଆ ଜିତିକି ଯାଉ।
ନିଶ୍ଚିତ ଭାବରେ ଦେଖନ୍ତୁ ଏଇଠି ଜଣେ କୁନି ଫ୍ୟାନ୍ ବର୍ତ୍ତମାନ ବୁଲୁଛନ୍ତି ଗୋଟେ ନାଲି ନାଲି ଚଷମା ପିନ୍ଧିକି। ତାଙ୍କୁ ଯଦି ଆମେ ଦେଖିବା ସେ ପୁରା ଏକ୍ସାଇଟେଡ୍ ଅଛନ୍ତି ଆଉ ଖେଳ ଦେଖିବା ପାଇଁ ଯାଉଛନ୍ତି। କ'ଣ କହିବ, କୋଉଠୁ ଆସିଛ ଭାଇ?
ମ୍ୟାଚ୍ ଦେଖି।
ମ୍ୟାଚ୍ ଇଣ୍ଡିଆ ଜିତିବ ଆଜି?
ହଁ।
କାହା ଖେଳ ଭଲ ଲାଗେ?
ଇଣ୍ଡିଆ, ରୋହିତ ଶର୍ମା।
ଠିକ୍ ଅଛି, କୁନି ଫ୍ୟାନ୍ ଜଣ କହୁଥିଲେ ରୋହିତ ଶର୍ମାଙ୍କ ଖେଳ ତାଙ୍କୁ ଭଲ ଲାଗେ ବୋଲି। ଆମ କ୍ୟାମେରା ପର୍ସନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବରେ ସମସ୍ତେ ଲାଇନ୍ କରିକି ପୁରା ଦେଖନ୍ତୁ, ପୁରା ଲମ୍ବା ଲାଇନ୍, ଅର୍ଥାତ୍ ଅଦିନିଆ ବାଲିଯାତ୍ରା ପୁରା ଭ୍ରମ ସୃଷ୍ଟି କରୁଛି। ଇଏ ହେଉଛି ଅଦିନିଆ ବାଲିଯାତ୍ରା। ଏଇଠି ଭାଇମାନଙ୍କର ଚିୟର ଅପ୍, ସବୁଠୁ ବୋବାଲ ଚିୟର ଅପ୍।
ଜିତେଗା ଭାଇ, ଜିତେଗା, ଇଣ୍ଡିଆ ଜିତେଗା।
ଇଂଲଣ୍ଡକୁ ଧୂଳିସାତ।
ଧୂଳି ମାଟିରେ ମିଶେଇ ଦବ, ମାଟିରେ ମିଶେଇ ଦବ।
ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରତିକ୍ରିୟା ଆମେ ନେଉଛେ, ଆଗକୁ ମଧ୍ୟ ଖବର ପରିବେଷଣ ଜାରି ରହିବ। ଯଦି ଆମେ କହିବା ଏଇଠି ଭାଇମାନେ ଯେଉଁମାନେ ରହିଛନ୍ତି ସମସ୍ତେ ଦେଖନ୍ତୁ ପୁରା ଚିୟର ଅପ୍। କୁନି ଫ୍ୟାନ୍ ବର୍ତ୍ତମାନ ଖରାରେ ସେ ମଧ୍ୟ ଖାତିର ନାହିଁ। କ'ଣ କହିବେ ଆଜ୍ଞା, ଧରିକି ଆସିଛନ୍ତି ପୁଅକୁ?
ଇଣ୍ଡିଆ ଜିନ୍ଦାବାଦ, ଇଣ୍ଡିଆ ଜିନ୍ଦାବାଦ।
ବିରାଟ କୋହଲିଙ୍କ ବ୍ୟାଟ୍ରୁ ଚୌକା ଛକା।
ନିଶ୍ଚିତ ଭାବରେ ସେଞ୍ଚୁରୀଟେ ହେବ ଆଜି।
ଆଉ ଧୂଳିସାତ ହବ ଇଂଲଣ୍ଡ।
ନିଶ୍ଚିତ ଭାବରେ ଇଣ୍ଡିଆ ଆମର ଜିତିବ ଆଜି।
ଭାଇ, ଗାଲରେ ପୁରା ଇଣ୍ଡିଆକୁ ନେଇକି ଆସିଛନ୍ତି।
ଆଜ୍ଞା, ପୁରା ଜୋସରେ ଅଛୁ। ଆଜି ଇଣ୍ଡିଆ ଜିତିବ, ବଡ଼ ସ୍କୋର ହବ।
ଏବଂ ବିରାଟ କୋହଲି, ରୋହିତ ଶର୍ମା ସମସ୍ତେ ବହୁତ ବଢ଼ିଆ ଖେଳିବେ।
ଦେଖନ୍ତୁ, ଆଗରୁ ଆମେ ବହୁତ ଥର ଟିକେଟ୍ ଦେଖିଛୁ, କିନ୍ତୁ ଏମିତି ଅବହେଳା, ମାନେ ଏମିତି ବ୍ଲାକ୍ ଟିକେଟ୍ ଆମେ ଜୀବନରେ କେବେ ଦେଖିନୁ। ଏଇଟା ପ୍ରଥମ ଥର ପାଇଁ ହେଉଛି। 700 ଟଙ୍କା ଟିକେଟ୍ଟା 4000 ଟଙ୍କା, 200 ଟଙ୍କା ଦେଇ ଆମେ ଆଣିଛୁ।
କେତେଟା ଟିକେଟ୍ କିଣିଲ?
ଆମେ ସାର୍ ଆମେ 5ଟି ଟିକେଟ୍ କିଣିଛୁ 4200ରେ, 700 ଟଙ୍କା ଟିକେଟ୍।
ଖେଳକୁ ଭଲ ପାଅ ବୋଲି।
ଜୀବନ ଖେଳ ପାଇଁ ଆମେ ସମସ୍ତେ ଦେଖନ୍ତୁ ୟଙ୍ଗ ମାସ୍ ଅଛୁ ତ ଆମେ ଖେଳକୁ ଭଲ ପାଉଛୁ, କିନ୍ତୁ ଏତେ ବଡ଼ ଜିନିଷ ହେଉଛି ଅନଲାଇନ୍ ଟିକେଟ୍ ବହୁତ କମ୍ ଦେଲେ ସରକାର, ମାନେ ଲୋକମାନେ ସରକାରଙ୍କଠୁ ନିରାଶ ହେଇଛନ୍ତି। ଆଉ ଶୁଣିବା
ଚାହୁଁଛ କି ଅଫଲାଇନ୍ ଅନଲାଇନ୍ ଆହୁରି ଟିକେଟ୍ ବଢ଼ିବା ଦରକାର?
ଆପଣ ମୁଁ ଆମେ ଅନୁରୋଧ କରୁଛୁ ଯେ ଆମର ଯେଉଁ ଓଡ଼ିଶା ସରକାରଙ୍କୁ ଆମର ଅନଲାଇନ୍ ଅଧିକା ଟିକେଟ୍ ବିକାଯାଉ।
40 ବର୍ଷ ଭିତରେ ଏତେ କରପସନ୍ ହେଇଛି ଏ ବର୍ଷ ଆଉ କେହି ନାହିଁ। ସବୁ ଯାକ ଟିକେଟ୍ ଗାୟବ ହେଲା। ସବୁ ମନ୍ତ୍ରୀ, ନେତା ଆଉ ଯିଏ ଅଛନ୍ତି ଆମ ସେକ୍ରେଟାରୀ, ପ୍ରେସିଡେଣ୍ଟ, ସେମାନେ ବି ଏଥିପାଇଁ ଦାୟୀ।
ନିଶ୍ଚିତ ଭାବରେ ଇଏ ଯେଉଁ କ୍ଷୋଭ ପ୍ରକାଶ କରୁଥିଲେ କିଛି କ୍ରୀଡ଼ାପ୍ରେମୀ, ଦେଖନ୍ତୁ ଯେଉଁମାନେ ପ୍ରକୃତ କଥା ସେମାନେ କହିବା ପାଇଁ ଚାହୁଁଛନ୍ତି କି ସେମାନେ ଅନଲାଇନରେ ଟିକେଟ୍ ପାଇପାରିଲେନି, ଅଫଲାଇନରେ ଟିକେଟ୍ ପାଇପାରିଲେନି, ଯାହାଫଳରେ ସେମାନେ ବ୍ଲାକ୍ରେ ଟିକେଟ୍ କିଣିଛନ୍ତି। ଇଏ ହେଉଛି ସେମାନଙ୍କର ଭଲ ପାଇବା। ତେଣୁକରି ସରକାର ଯଦି ଆଉ ଓସିଏ ଯଦି ଅନଲାଇନ୍ ଏବଂ ଅଫଲାଇନ୍ ଟିକେଟ୍କୁ ଆଉ ବଢ଼ାନ୍ତେ, ଟିକେଟ୍ର କଳାବଜାରୀ ନ ହୁଅନ୍ତା, ହୁଏତ ଏଇ କ୍ରୀଡ଼ାପ୍ରେମୀମାନେ ଆହୁରି ଟିକେ ଉଲ୍ଲସିତ ହୁଅନ୍ତେ। ଦେଖନ୍ତୁ କିଭଳି ଭାବରେ ଖରାକୁ ଖାତିର ନ କରି ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ସେମାନେ। ଆଉ କିଛି ସମୟ ପରେ ଖେଳ ଦେଖିବେ ଏବଂ ଭରପୁର ମଜା ନେବେ। ତେବେ ଆଶା କରୁଛୁ ଇଏ ଯେଉଁ ମହାମୁକାବିଲା ସୁପର ସଣ୍ଡେରେ ହେବ, ଏଥିରେ ଇଣ୍ଡିଆ ଜିତୁ ଏବଂ ଇଏ ଯେଉଁ କ୍ରୀଡ଼ାପ୍ରେମୀମାନଙ୍କର ଯେଉଁ ଆଶା ରହିଛି, ଯେଉଁ ଭଲ ପାଇବା ରହିଛି, ତା ମଧ୍ୟ ବଜାୟ ରହୁ। କଟକରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।